Defeat the Satan. ଆସୁ ବୁଝିବା ଆଉ ଶୈତାନକୁ ହରେଇବା। କାରଣ ଶୈତାନ ସିଂହ ପ୍ରାୟ ଗର୍ଜନ କରିକି ଜଣ ଜଣକୁ ଖୋଜୁଛି, ଜଣ ଜଣକୁ ଖୋଜୁଛି। ସେ ଝାମ୍ପ ମାରିବ ଆଉ ତାକୁ ମାରିବ। ଶୈତାନର କାର୍ଯ୍ୟ ହେଉଛି, ଭୂତର କାର୍ଯ୍ୟ ହେଉଛି, ଭୂତ ଶକ୍ତିର କାର୍ଯ୍ୟ ହେଉଛି ସେ ଲୋକଙ୍କୁ ମାରିବ। ଅନେକ ଭୂତୁଡ଼ିଆ ମାନେ ଅଛନ୍ତି, ଗୁଣିଆ ମାନେ ଅଛନ୍ତି। ସେମାନେ ଭୂତ ପୂଜା କରନ୍ତି, ଗୁଣିଗାରେଡ଼ି କରନ୍ତି। ଆଉ ଯେଉଁମାନେ ତାଙ୍କ ପାଖକୁ ଯାଆନ୍ତି, କେତେଟା ଭଲ କରନ୍ତି ଆଉ ବେଶୀ ମନ୍ଦ କରନ୍ତି। ଆଉ ମନ୍ଦ ଲୋକମାନେ ଏଇ ଗୁଣିଆ ଲୋକମାନଙ୍କ ପାଖକୁ ଯାଆନ୍ତି, ଏଇ ଭୂତୁଡ଼ିଆ ମାନଙ୍କ ପାଖକୁ ଯାଆନ୍ତି ସାହାଯ୍ୟ ପାଇବା ପାଇଁ, ଆଉ ସାହାଯ୍ୟ ପାଆନ୍ତି। ଆଉ ଅନେକ ପ୍ରକାର ବିଷୟ ସେମାନେ ଜଗତରେ ମାଡ଼ି ଚାଲନ୍ତି। କିନ୍ତୁ ଆମେ ପ୍ରଭୁଙ୍କର ଲୋକମାନେ ଯୀଶୁଙ୍କ ନିକଟକୁ ଆସିଛୁ। ଯଦି ଆସିଛୁ, ଆମକୁ ବୁଝିବାକୁ ହବ କ'ଣ ହଉଛି, କ'ଣ ନାହିଁ। ଯାହା କୁହାଯାଉଛି ତାକୁ ଅକ୍ଷରେ ଅକ୍ଷରେ ମାନିବାକୁ ହବ, ନଚେତ୍ ଭୂତ ବା ଶୈତାନ ଆମକୁ ପକେଇଦବ ଆଉ ଲୋକମାନେ କହିବେ, ଯାଇଥିଲୁ ତ କାହିଁକି ହେଲା? ବିଶେଷ କରି ମୁଁ ଡଲିକୁ କହୁଛି, ତା ନାଁ ଭୁଲି ଯାଇଛି ମୁଁ କଣ, ଯେହେତୁ ଇଏ ଆସିଥିଲା। ଡଲି ନା ତମ ନା? ହଁ, ନୂଆ କରି ଆସିଥିଲା। ଆମକୁ ପଦକ୍ଷେପ ନେବାକୁ ହବ ଦୃଢ଼ ଭାବରେ, ତେବେ ଯାଇ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆଉ ପ୍ରଭୁ ଯୀଶୁଙ୍କର ନାମ ଯୋଉଠି ଅଛି, ଯୋଉଠି ତାଙ୍କର କଥାକୁ ଯୋଉଠି ମନାଯାଏ, ସେଇଠି ଏପଟ ସେପଟ ହବାର ନାହିଁ। ଗତ ଥର ଆପଣ ଶୁଣୁଥିଲେ, ଜଣେ କୁଡ଼ିଆରେ ଥିବା ଲୋକ ଆଉ ଜଣେ ଅଟ୍ଟାଳିକା ଥିବା ଲୋକ, ସେମାନେ ହସ୍ପିଟାଲରେ ପଡ଼ିଛନ୍ତି। 12 ତାରିଖରେ ସେ କୁଡ଼ିଆରେ ଥିବା ଲୋକ ସେ ଆଡମିସନ ହେଲା। 13 ତାରିଖ ମୁଁ ତାକୁ କଥା କହିଲି। 18 ତାରିଖ ସିଏ ମୋତେ ଫୋନ କରିକି ସାକ୍ଷ୍ୟ କହୁଛି, ଭାଇ, ମୋ କଥା ଟିକେ ସାକ୍ଷ୍ୟ ଦେଇଦେବେ, ଆଉ ମୋତେ କରୋନା ହେଇଛି ବୋଲି ମୁଁ ଜାଣିପାରୁନି। ମୁଁ କହିଲି, ତମକୁ କରୋନା ହେଇଛି କି ନ ହେଇଛି, କିନ୍ତୁ ପ୍ରଭୁ ତମକୁ ସାହାଯ୍ୟ କରୁଛନ୍ତି କ'ଣ ତମେ ସେଇଠି ଘୋଷଣା କରିଦିଅ। ଆଉ 20 ତାରିଖରେ ସେ ଡିସଚାର୍ଜ ହେଇଛି, ହସ୍ପିଟାଲରୁ ବାହାରି ଆସିଛି। ଏବେ ତାକୁ କଥା ହେଇ ମୁଁ ଆସିଲି, ନାଇଁ ଭଲ ଅଛି, ଆଉ ଡାକ୍ତର ଯାହା ଲେଖି ଦେଇଥିଲେ ତାହାକୁ ମୁଁ ଖାଉଛି। ମୁଁ କହିଲି, ହଁ, ଡାକ୍ତରଖାନାରୁ ଯଦି ଆସିବ, ଡାକ୍ତରଙ୍କ ପାଖକୁ ଯିବ, ଡାକ୍ତର ଯାହା କହୁଛନ୍ତି ସେ ପରାମର୍ଶକୁ ମାନିବା ଦରକାର। ଆଉ ସେ ତାହା କରୁଛନ୍ତି। ଅଟ୍ଟାଳିକାରେ ଥିବା ଲୋକ ଇଏ 12 ତାରିଖ ପଡ଼ିଲେ, ସେ 14 ତାରିଖ ପଡ଼ିଲେ, ଧନୀ ଲୋକ। ମୁଁ ତାଙ୍କୁ ସେଇ 14 ତାରିଖ କଥା କହିଲି। 14, 15, 16ରେ ସିଏ ଫୋନ୍ ଉଠେଇଲେ ନାହିଁ। 16 ତାରିଖ ସୋମବାର ଥିଲା ବୋଧେ। ଆଉ ମୁଁ ଭୁବନେଶ୍ୱର ଗଲି। ପୁଣି ମନ ବ୍ୟସ୍ତ ହେଲା। ସନ୍ଧ୍ୟାବେଳକୁ ଫୋନ୍ କଲି। ହଁ, ମୁଁ ଦେଖିଲି ଯେ। ମୁଁ କହିଲି, ଯାହା କହିଥିଲି ଡାକ୍ତରଙ୍କୁ କହିଲେ କି ନାହିଁ? ନା, କହିଲି। ଡାକ୍ତର କହିଲେ ଆପଣ ଘରକୁ ଯାଇପାରିଲେ କିଛି ଅସୁବିଧା ନାହିଁ, କିନ୍ତୁ ଘରେ ଆପଣଙ୍କୁ ଅଲଗା ରହିବାକୁ ହବ। ତାଙ୍କର ଭାଇ ହେଉଛନ୍ତି ଡାକ୍ତର ରଞ୍ଜନ ସିଂ, ସେବା ନର୍ସିଂ ହୋମ, କଟକ। ସେମାନେ ଭୁବନେଶ୍ୱରରେ ଏବେ ଅଛନ୍ତି ଏ ଲକଡାଉନରେ। ବୋଧେ ତାଙ୍କ ସାଙ୍ଗରେ କଥୋପକଥନ ହେଇଛନ୍ତି, ମୁଁ ଯାହା ବୁଝିଲି। ସେମାନେ ଯଦି ଶୁଣିବେ ତାହା ଠିକ କି ଭୁଲ ସେମାନେ କହିବେ। ଆଉ କହିଲେ, ମତେ ଡର ଲାଗୁଛି ଘରକୁ ଯିବାକୁ। କାହିଁକି ନା ଯୋଉ ତାଙ୍କର ସ୍ୱାମୀ ମଧ୍ୟ ବହୁତ ବୃଦ୍ଧ, ଯୋଉ ରୋଷେଇ ମାନେ ରୋଷେଇଆ କରିବା ପାଇଁ ଆସୁଛନ୍ତି, ମୁଁ ଯଦି ଡାକ୍ତରଖାନାରୁ ଯିବି, ସେମାନେ ଯଦି ନ ଆସିଲେ ମୁଁ ତ ଗୋଟେ ରୁମରେ ଥିବି, କିଏ କେମିତି କ'ଣ କରିବ? ତଥାପି ମୁଁ କହିଲି, ଆପଣ କିନ୍ତୁ ଚାଲି ଆସିଲେ ଭଲ ହୁଅନ୍ତା। ଦୁଃଖର କଥା, ଆଜି ଏବେ ଅକ୍ସିଜେନ ଲାଗିଛି, ଅକ୍ସିଜେନ ଲାଗିଛି। ଖାଲି ଥିଲେ ଅକ୍ସିଜେନ କାଳେ ଲାଗିବ ବୋଲି କହିକି ଘରୁ ଡାକ୍ତରଖାନା ପଳେଇଲେ। ଡାକ୍ତରଖାନାରେ 8 ଦିନ ରହିଲେ। 8 ଦିନ ନ ଖାଇବାକୁ ପାଇକି ତାଙ୍କ ଦେହ ଦୁର୍ବଳ ହେଇଗଲା। ବଡ଼ ଡାକ୍ତରଖାନା ଆଜ୍ଞା, ଆପୋଲୋ ହସ୍ପିଟାଲ, ପଇସା ଖାଲି ଟାଣିବ। ତାଙ୍କର ଝିଆରୀ ସେଠି ଡାକ୍ତର ଅଛି ବୋଧେ, ସେଇଥିପାଇଁ ସେ ସେଠିକି ଗଲେ। କିନ୍ତୁ ପ୍ରଭୁଙ୍କ ଦାସ କ'ଣ କହିଲା? ଆପଣ ବାହାରି ଆସନ୍ତୁ, ଆପଣ ସେଠୁ ପଳେଇ ଆସନ୍ତୁ। ଆଉ ତାପରେ ଯେତେବେଳେ ତାଙ୍କର ସ୍ୱାମୀ ଏବଂ ସେ ମତେ କହିଲେ, ଝିଆରୀକୁ ମଧ୍ୟ ଛାଡୁନାହାନ୍ତି, ମୁଁ ଟିକେ କ୍ରୋଧିତ ହେଲି। ମୁଁ କହିଲି, ତାଙ୍କୁ ଟାର୍ଗେଟ ଦିଆଯାଇଥିବ ସେ ଡାକ୍ତରମାନଙ୍କୁ, ସିଏ କହିପାରିବେ ନାହିଁ। ଯଦି ସିଏ କହିବେ, ଯେତେ ପଇସା ଖର୍ଚ୍ଚ ହବ ତାଙ୍କ ଦରମାରୁ କାଟିଦେବେ। ସେଇଠୁ ଚୁପଚାପ ରହିଲେ। ଇଏ ହେଉଛି ଜଗତର କଥା। ମୁଁ ଜାଣିନି ଡାକ୍ତରଖାନାରୁ ସେ ଫେରିବେ କି ନ ଫେରିବେ। ଆଜି ଅକ୍ସିଜେନ ଲାଗିଛି, ଦୁଃଖ ଲାଗୁଛି। ଯୋଉ ଅକ୍ସିଜେନକୁ ଡରିକି ସେ ଘରୁ ପଳେଇଲେ, ଝିଆରୀଟି ଅଛି ବୋଲି, ବଡ଼ ଡାକ୍ତରଖାନା ବୋଲି, ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଠିକ ଚାଲୁନି, ଅକ୍ସିଜେନ ଲାଗିଛି। ତେଣୁକରି ଆସୁ ଆମେ ବୁଝିବା। ଆମେ ଯାହା କହିଦଉଛୁ, ଥରେ କହିବୁ, ମାଙ୍କୁ ମୁଁ କହିବି ଗୋଟେ କଥା, ନ କରିପାରିଲେ ତୁ କହିବୁ ମୁଁ ଆସିକି ପଚାରୁଛି। ବସିଲେ କ'ଣ ପ୍ରଭୁ କଥା ଶୁଣିବେନି କି? ଆଜ୍ଞା ଶୁଣିବେ। ବସିଲେ, ଠିଆ ହେଲେ, ଆଣ୍ଠେଇଲେ, ଶୋଇଥିଲା ବେଳେ, ସବୁବେଳେ ଆମର ପ୍ରଭୁ କଥା ଶୁଣିବେ। କିନ୍ତୁ ଆମକୁ ଯୋଉ ଚିନ୍ତା ଆସୁଛି, ତାହାକୁ ଆମେ କହିଦଉଛୁ। ହେଇପାରେ ଯିଏ ମାନିବ ସିଏ ଏଇ ଦିଗାଲ ପରିକା, କୃଷ୍ଣଚନ୍ଦ୍ର ଦିଗାଲ ତାର ଏବେ ସିଏ ଆସିଅଛି, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ଆଉ ଯିଏ ଅଳ୍ପ ନ ମାନିପାରିବ, ନ ସହିପାରିବ, ପରିସ୍ଥିତିକୁ ଯୁଝି ନ ପାରିବ, ଆମେ ଧନ୍ୟବାଦ ଦେଇ ପାରୁନାହୁଁ। ସେଥିପାଇଁ ଆସୁ ଆମମାନେ ଅଧିକ ବୁଝିବା ଆଉ ଶୈତାନକୁ ହରେଇବା। କାରଣ 2019 ମସିହାରେ ମୁଁ ଆଉ ବସି ପଡ଼ିଲି ଦୁଇ ଚାରି ଥର, ହେଇପାରିଲାନି, ଏତେ କଷ୍ଟ, ଏତେ କଷ୍ଟ, ବସି ପଡ଼ିଲି। ଆଉ ସେଟା ଡାଇରୀରେ ଲେଖି ରଖିଛି। ଏବେ ସେ ପ୍ରକାର କଷ୍ଟରେ ମୁଁ ବସୁନି, ମୁଁ ଆନନ୍ଦ କରୁଛି, ନୃତ୍ୟ କରୁଛି, ଧନ୍ୟବାଦ ଦଉଛି, ସବୁ କାର୍ଯ୍ୟ କରିପାରୁଛି। ଡାକ୍ତରଙ୍କ ପାଖକୁ ଯାଇନି। ତା ପୂର୍ବରୁ ଡାକ୍ତରଙ୍କୁ ପଚାରିଥିଲି, ମୋର ସ୍ତ୍ରୀ ଯେତେବେଳେ ଥିଲେ 17-18 ମସିହାରେ, 16-17 ମସିହାରେ, ମୁଁ କହିଲି ଏ ପ୍ରକାର ହେଉଛି। ନା ଆଜ୍ଞା, ଡାକ୍ତର ମେଡିସିନ ସ୍ପେଶାଲିଷ୍ଟ ଲଳିତ ବେହେରା, ଯେ ମାଆକୁ ସୁସ୍ଥ କରିଥିଲେ, ଏଠି ତ କିଛି ନାହିଁ, ଏଠି ବ୍ୟଥା ହେବାର ନାହିଁ, ଏଠି ହବା କଥା ନୁହେଁ, କାହିଁକି ଆପଣଙ୍କୁ ହେଉଛି ଆମେ ଜାଣିନୁ। ସେଇଠି ମୁଁ ଭାବିଲି, ଏଇଟା ଯଦି ଡାକ୍ତର କହୁଛନ୍ତି ଜାଣୁନାହାନ୍ତି, ବ୍ୟଥା ଚାଲିଥାଉ ତାର ତାକୁ, ମତେ ତ ପୁଣି ବ୍ୟଥା ହେଲେ ମୁଁ କେମିତି ପ୍ରଭୁଙ୍କ ସେବା କରିବି, କେମିତି ଅଫିସ କାମ କରିପାରିବି, କେମିତି ଲୋକଙ୍କ ସାଙ୍ଗରେ ମିଶି ପାରିବି? ମତେ ତ କିଛି କରିବାକୁ ହବ ନା। ପ୍ରଭୁଙ୍କ ପାଖରେ ପଦକ୍ଷେପ ନେଇ ଯୋଉ ଚିନ୍ତା ପ୍ରଭୁ ଦେଲେ, ଏବେ ଯାହା ତାହା କରିଛି, ଅନ୍ୟମାନଙ୍କୁ କହୁଛି, ଆପଣ ଦେଖୁଛନ୍ତି ସୁସ୍ଥ ସ୍ୱାସ୍ଥ୍ୟ ହେଇକି ବୁଲୁଛି, ଆଉ ଡାକ୍ତରଙ୍କ ପାଖକୁ ଯାଉନି। ପୂର୍ବରୁ ପରାମର୍ଶ ପାଇଁ ଯାଇଥିଲି, କିନ୍ତୁ ସେ କହିଦେଲେ ଏଟା ତ ହବା କଥା ନୁହେଁ। ତେଣୁକରି ଆସୁ, ସର୍ବଦା ଡାକ୍ତରଙ୍କ ଉପରେ ନିର୍ଭର କରିବା ମଧ୍ୟ ବୋକାମି। କାରଣ ଆପଣ ଜାଣିଛନ୍ତି, ସୋସିଆଲ ମିଡିଆରେ, ଟିଭିରେ ଜଣେ ଡାକ୍ତର ସବୁବେଳେ କଥା କହୁଥିଲେ, ଏମ୍ସର ସେ, ତାଙ୍କ ନାଁ ମନେ ପଡୁନି। କାଲି ମୁଁ କନକ ନ୍ୟୁଜ୍ ଦେଖୁଥିଲି, କୋଭିଡରୁ କି ପ୍ରକାର ବଞ୍ଚିବା, କରୋନାରୁ କି ପ୍ରକାର ବଞ୍ଚିବା। ସେ ଆଜି ନାହାନ୍ତି, ଦିଟା ଟୀକା ନେଇଥିଲେ, ସେ ନାହାନ୍ତି, ମରିଗଲେ, ସେଇ କୋଭିଡରେ ମରିଗଲେ, କରୋନାରେ ମରିଗଲେ। ସେଥିପାଇଁ ଆପଣ ମୁଁ ଚିନ୍ତା କରିବା ଆଜ୍ଞା, ଯୋଉ ଡାକ୍ତର ଆପଣଙ୍କର ହାର୍ଟକୁ, ଯାହାର ହାର୍ଟ ବେମାରୀ ଅଛି ତାକୁ ସୁସ୍ଥ କରିବେ, ସେ ତିନିଥର ବାଇପାସ୍ ସର୍ଜରୀ ହେଇଥିବେ, ସେ ମଧ୍ୟ ହାର୍ଟ ପେସେଣ୍ଟ ଥିବେ। ଯୋଉ ଡାକ୍ତର ଆପଣଙ୍କର ଆଖିକୁ ଦେଖିବେ, ସେ ଯବ କାଚର ଚଷମା ଲଗେଇଥିବେ, ନହେଲେ ପ୍ରେସକ୍ରିପସନ ଲେଖିପାରିବେ ନାହିଁ। ଏଥର ବୁଝି ହଉଛି ତ? ଏଥର ବୁଝି ହଉଛି ତ? ତେଣୁକରି ଡାକ୍ତରଙ୍କୁ, ଆମେ ଜଗତରେ ଅଛୁ, ଖାଦ୍ୟପେୟ, ଡାକ୍ତର, ଔଷଧ ଏଟା ଆବଶ୍ୟକତା ଅଛି। କିନ୍ତୁ ପ୍ରଭୁଙ୍କ ଲୋକ କୋଉଠି କେତେବେଳେ ଯିବ, କେତେବେଳେ ନଯିବ। ମୁଁ କାହିଁକି ଆଙ୍କୁ, ଯିଏ ଆଜମା ପେସେଣ୍ଟ କୃଷ୍ଣଚନ୍ଦ୍ର ଦିଗାଲ, ତାଙ୍କୁ ପୁରା ଶ୍ୱାସ ଅଛି, ତାଙ୍କୁ କାହିଁକି ମୁଁ ମନା କଲିନି ଯେ ଡାକ୍ତରଖାନାରୁ ପଳେଇ ଆସ ବୋଲି, ତମେ ଥାଅ କିନ୍ତୁ ଏ ପ୍ରକାର କର। କିନ୍ତୁ ଆକୁ କାହିଁକି ମନା କଲି? ସୁସ୍ଥ ସ୍ୱାସ୍ଥ୍ୟ ଲୋକ, ପୁରା ତାଗଡ଼ା ଲୋକ। ମନା କଲି ଏଥିପାଇଁ, ରୋଗୀ ନାହିଁ, ମରିଯିବେ ସେଠି, ଖାଇବାକୁ ପାଉନାହାନ୍ତି ଠିକ, ଖାଇବାକୁ ଠିକ ଦିଆଯାଉନି, ଆଉ ଏବେ ଅକ୍ସିଜେନ ଲାଗିଛି। ସେଥିପାଇଁ ଆସୁ ଆମେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଶିକ୍ଷା, ପ୍ରଭୁଙ୍କର ପରାମର୍ଶକୁ ବୁଝିବା ଆଉ ପଦକ୍ଷେପ ନେବା, ଯଦି ଆମେ ଚାହୁଁଛୁ ଶୈତାନକୁ ହରାଇବା। ଯଦି ଆପଣ ଏପଟେ ଅନେଇବେ, ଏପଟେ ଅନେଇବେ, ଆଉ କ'ଣ ହେଇଯିବ ପରା, ଆପଣ ସେମିତି ହେଇକି ଥିବେ। ପ୍ରଭୁ ଏହି ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ଆଉ ଆଗାମୀ ଦିନରେ ତାଙ୍କ ନାମକୁ ଉନ୍ନତ କରିବା ପାଇଁ ପ୍ରଭୁ ଯାହା କହୁଛନ୍ତି ତାହାକୁ ଆମେ ଶୁଣିବା, ବ୍ୟକ୍ତିଗତ ଜୀବନରେ ପଦକ୍ଷେପ ନେବା, ଆଶୀର୍ବାଦ ପାଇବା। ଆଉ ଗୋଟେ ଗୀତ।